ପତିତ କରିଛ ମୋତେ, ଏହି ଭଜନଟି ଧୀରେନ ଭାଇଙ୍କ ଦ୍ୱାରା ଲିଖିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ପତିତ ପାବନ ଉଡ଼ାଉଛ ବୋଲି ପତିତ କରିଛ ମୋତେ। ପତିତ ପାବନ ଉଡ଼ାଉଛ ବୋଲି ପତିତ କରିଛ ମୋତେ। କାଳିଆ ସାଆନ୍ତ ନିଜକୁ ସଜେଇ ଦୀନ କଲ ଜଗନ୍ନାଥେ।
କଳା ସାଆନ୍ତେ, ମୋ କଳା ସାଆନ୍ତେ।
ମିଳନ୍ତ କି ଏକା ପଥେ, ତୁମ ବଡ଼ପଣ ଧନ ରଙ୍କ ଗୁଣ, ତୁମ ବଡ଼ପଣ ଧନ ରଙ୍କ ଗୁଣ ବୁଝାଇ ଦିଅନ୍ତି ଯେତେ।
କଳା ସାଆନ୍ତେ, ମୋ କଳା ସାଆନ୍ତେ।
ପତିତ ପାବନ ଉଡ଼ାଉଛ ବୋଲି ପତିତ କରିଛ ମୋତେ। ଛପନ ଭୋଗ ଓ କ୍ଷୀରି ଖେଚୁଡ଼ିରେ ବୁଡ଼ିଛ ନୀତି ତୁମେ। ପତିତର ଦୁଃଖ କେମିତି ଜାଣିବ, ନୀଳାଚଳେ ଅଛ ଭ୍ରମେ। କପାଳ ଲିଖନ ଭାବି କାଟେ ଦିନ, କପାଳ ଲିଖନ ଭାବି କାଟେ ଦିନ, ଦିନ ରାତି ଲୁହେ ବିତେ।
କଳା ସାଆନ୍ତେ, ମୋ କଳା ସାଆନ୍ତେ।
ପତିତ ପାବନ ଉଡ଼ାଉଛ ବୋଲି ପତିତ କରିଛ ମୋତେ। ଦୁଃଖ ଦେଲ ବୋଲି ଭଜି ମୁଁ ବସିଲି, କେବେ କେବେ ବସି ଭାବେ, ପୂର୍ବ ଜନ୍ମ ଦୁଃଖ ଏ ଜନ୍ମେ ସରିଲେ ମୋକ୍ଷ ବୈକୁଣ୍ଠ ସେବେ। ତୁମ ଦେଉଥିବା ସବୁ କଷ୍ଟ ସୀମା, ତୁମ ଦେଉଥିବା ସବୁ କଷ୍ଟ ସୀମା ଯୋଡ଼ି ଦିଏ ସୁଖ ସାଥେ।
କଳା ସାଆନ୍ତେ, ମୋ କଳା ସାଆନ୍ତେ।
ପତିତ ପାବନ ଉଡ଼ାଉଛ ବୋଲି ପତିତ କରିଛ ମୋତେ। ଜଣା ନାହିଁ କିଛି ତଥାପି ଭାବୁଛି, ହେବନି ଜମା ନିର୍ଦ୍ଦୟ। କରୁଣାରେ ଭରା ଏଇ ସାଗରା, ତୁମ ସୃଷ୍ଟି କୃପାମୟ। ସଦାକାଳ ସାଥୀ ବିଷ୍ଣୁ ଦୟାନିଧି, ସଦାକାଳ ସାଥୀ ବିଷ୍ଣୁ ଦୟାନିଧି, ନିଅ ପ୍ରଭୁ ଇଚ୍ଛା ମତେ।
କଳା ସାଆନ୍ତେ, ମୋ କଳା ସାଆନ୍ତେ।
ପତିତ ପାବନ ଉଡ଼ାଉଛ ବୋଲି ପତିତ କରିଛ ମତେ। ହୋ।
କଳା ସାଆନ୍ତେ, କଳା ସାଆନ୍ତେ।
ମୋ ପତିତ ପାବନ ଉଡ଼ାଉଛ ବୋଲି ପତିତ କରିଛ ମୋତେ।
କଳା ସାଆନ୍ତେ।
ଏହି ଭଜନରେ ଭକ୍ତ ନିଜର ଦୁଃଖ, ଅଭିମାନ ଓ ଅତୁଟ ଭକ୍ତିକୁ ପ୍ରକାଶ କରିଛନ୍ତି। ଭକ୍ତ କହୁଛନ୍ତି, ପତିତ ପାବନ ବୋଲି ଖ୍ୟାତି ଥିବା ପ୍ରଭୁ ଜଗନ୍ନାଥ ତାଙ୍କୁ ପତିତ ଅବସ୍ଥାରେ ରଖିଛନ୍ତି, ସେଥିପାଇଁ ସେ ଦୁଃଖିତ। ସେ ପ୍ରଭୁକୁ ପଚାରୁଛନ୍ତି, ଧନୀ ଓ ଗରିବ ମଧ୍ୟରେ ସମତା କେବେ ଆସିବ? ନିଜ ଭାଗ୍ୟକୁ ଦୋଷ ଦେଇ ଦିନ ରାତି କଷ୍ଟରେ କାଟୁଛନ୍ତି। ଶେଷରେ ପ୍ରଭୁଙ୍କ କୃପାରେ ପୂର୍ଣ୍ଣ ଆଶା ରଖିଛନ୍ତି ଓ କହୁଛନ୍ତି, ପ୍ରଭୁ ଦୟାମୟ, ସେ ନିର୍ଦ୍ଦୟ ହେବେ ନାହିଁ। ନିଜକୁ ପ୍ରଭୁଙ୍କ ଇଚ୍ଛାରେ ସମର୍ପଣ କରିଦେଇଛନ୍ତି। ଜୟ ଜଗନ୍ନାଥ।